ନିଅ ନିଅ, ବାଟ ନିଅ, ବାଟ ନିଅ। ହଁ, ନିଅ, ବାଟ ନିଅ। ନିଅ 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 ନିଅ।
ତାକୁ ତ କାଲି ବାହାଘର ଖାଇକି ଆଇଛି, ଆଜି ଆଉ ଖାଇବ କଣ? ଆଜି ଖାଲି ଡିସ୍ପୋଜ କରିବ ଆଉ।
ମାନେ ବରଯାତ୍ରୀ ଯାଇକି ତା ଦେହ ଖରାପ ହେଇଗଲା।
ତମେ ଇଏ ଚୁଡ଼ା ଦଉନ, ଚୁଡ଼ା କଦଳୀ।
ହଁ, ଚୁଡ଼ା କଦଳୀ ଖାଉନୁ। ଜଲ୍ଦି ଲେଖ ଆଉଥରେ। କାନ୍ଦିବୁନୁ ମୋଟେ, ଜଲ୍ଦି ଲେଖେ, ଏଠି ଲେଖ। ଆଁ, କେଡ଼େ କଳେଇ କହୁଛୁ, ତମେ ଯା, ପାଠ ପଢ଼ିବୁନୁ? ଆଁ, ତମେ ଯା।
ବାସ୍, ସେଟା କ'ଣ ଚାରିକଣାଟା ଧରିକି ଖାଇପାରିବା କଷ୍ଟ।
ସବୁ ସଫା କରିଦେଇଛୁ, ସବୁ ଖାଇଦେଇଛୁ ତ?
ବହୁତ ଟେଷ୍ଟି ହେଲା, ଦାବି ଦେଲି।
ଦେଖିବା ଆଜି ରାତିଟା କେମିତି କଟୁଛି, ରାତିଟା କେମିତି କଟୁଛି ଦେଖିବା।
ମାନେ ବରଯାତ୍ରୀ ଯାଇକି ତା ଦେହ ଖରାପ ହେଇଗଲା।
ତମେ ଇଏ ଚୁଡ଼ା ଦଉନ, ଚୁଡ଼ା କଦଳୀ।
ହଁ, ଚୁଡ଼ା କଦଳୀ ଖାଉନୁ।
ଜାମ ସରିଲା।
ଏବେ ଖାଇଦେ, ସୁଜି ନ ଖାଇ ଚୁଡ଼ା କଦଳୀ ଖାଇଦେ।
ସୁଜିଟା ଇଏ ଆଉ ଡାଇଜେଷ୍ଟ ଡିଫିକଲ୍ଟ।
ହଁ, ସୁଜିଟା।
ସୁଜି ନହେଲେ ଇଏ ଶାଗୁ।
ଶାଗୁ is better, ସୁଜି is ଶାଗୁଟା ଜର ଶାଗୁ ଅଛି।
ନାଇଁ, ଶାଗୁ ଅଛି?
ଶାଗୁ ଶାଗୁ।
ଶାଗୁ ଫୁଟେଇ।
ଶାଗୁ ପିଇବୁ, ସେ ଔଷଧ ଭଳିଆ ଲାଗିବ ତ, କାହିଁ ପିଇବୁ ଶାଗୁ? ବରଂ ଚୁଡ଼ା କଦଳୀ ଚକୁଟିକି ଖାଇଦେ।
ଚୁଡ଼ା ଖାଇବ ଖାଇ ହବ।
ସେଟା ଭଲ ଲାଗିବ ଶାଗୁ ତ ସେଟା ଭଲ।
ସୁଜି ବରଂ ଟିକେ
ହଁ, ଠିକ ଅଛି, ଗୋ ଫର ସୁଜି।
ଶାଗୁ ଅଛି, ଶାଗୁ ଖାଇବୁ।
ଦମ୍ଭ ପିଲାଟା ସେ, ଖାଲି ଟିକେ ଅନକମ୍ଫର୍ଟେବଲି ଇଏ ଖାଲି ତାକୁ ଯାହା ଖାଇଲେ ଚଳିବ।
ମାନେ
ଏବେ ବି ଚିକେନ ଖାଇଲେ କିଛି ଅସୁବିଧା ନାହିଁ, କଣ ଅସୁବିଧା ଅଛି? ଔଷଧ ଖାଉଛି।
ମୁଁ ଗଥର 30-40 ଥର ବାନ୍ତି କଲା ପରେ ବି ମୁଁ ଠିକ୍ ଥିଲି।
ତୋର ଏଥର ବାନ୍ତି ହଉଛି ନା କଣ?
ବାନ୍ତି ହଉଥିଲା, ବାନ୍ତି ବନ୍ଦ ହେଇଗଲା।
ମାନେ କଣ ସେଠି ଭୋଜିରେ କଣ ଖାଇଥିଲୁ କି?
ବହୁତ ଜିନିଷ ଖାଇଥିଲି।
ହଁ।
ଚିକେନ ପକୋଡ଼ା, ମଟନ, ମଟନ ପାଞ୍ଚ ପାଞ୍ଚ ଛଅ ପ୍ଲେଟ୍।
ହୁଁ, 5-6 ପ୍ଲେଟ୍ କଣ ମାଗଣା ପାଇଁ ଖାଇଗଲୁ ନା କଣ?
ପାଏସ 3 ପ୍ଲେଟ୍, ରୁଟି 2ଟା, ଆଉ ଚିକେନ ପକୋଡ଼ା ପାଖାପାଖି ଏତିକି ଟଙ୍କା ହେଇଥିଲା। ଆଉ ପନିର, ଆଉ ରସଗୋଲା।
ମାନେ ଯାହା ଭୋଜି ହେଇଥିଲା ସବୁ ଚାଖି ଦେଇଛୁ।
ଚାହା ପିଇଲେ ଭଲ ନା ଖରାପ?
ହଁ, ଏ ତୁ ବସିଛୁ କାହିଁକି ରେ? ତୁ ପଢୁନୁ?
ଚାହା ଟିକେ ପିଇବା।
ସମସ୍ତେ ଚାହିଁ ଭଲ ଭଲ କରି ବସିଛୁ।
ନାଲି ଚା ଟିକେ କରୁନ।
ଲେଖୁନୁ, ଲେଖେ, ଜଲ୍ଦି ଲେଖେ। ସୁଜି ସରୁ ସରୁ ଦାନା ବାଲା ସୁଜି ଆଣିବ, 2 ପ୍ୟାକେଟ୍ ସୁଜି ନେଇ ଆସ ତ। ଏ ପୁଅ, ଚାଲ ପଡ଼ିବୁ, ଚାଲ। ଆମର ଆଜି କ'ଣ ତରକାରୀ ହେଉଛି ରାତିରେ? ସୋୟା ଆଳୁ।
ସୋୟାବିନ ବଡ଼ି ଆଳୁ ତରକାରୀ।
ସୋୟାବିନ ବଡ଼ି। ବିଚାରା ମାଧ ଖାଇପାରିବନି, ସୁଜି ଖାଇବ।
କାଲି ବାହାଘର ଖାଇକି ଆଇଛି, ଆଜି ଆଉ ଖାଇବ?
ଆଁ?
ତାକୁ ତ କାଲି ବାହାଘର ଖାଇକି ଆଇଛି, ଆଜି ଆଉ ଖାଇବ? ଆଜି ଖାଲି ଡିସ୍ପୋଜ କରିବ ଆଉ। ଖାଇକି ସମୟ ସୁଜିଟା ଦେ।
ହଁ, ସୁଜି ନେଇ ଆସ। ଆଉ ଯିବ ପ୍ଲେ ଷ୍ଟୋର ବାହାରିବା ପାଇଁ ତ ସବୁ ଯାକ। ହଉ, ନେଇ ଆସ। ଏଇ ମେଡ଼ିସିନ ଲାଇନା ପୁଅ, ଚାଲ ପଡ଼ିବୁ ପୁଅ, ଚାଲ। ନିଅ ନିଅ, ବାଟ ନିଅ, ବାଟ ନିଅ। ହଁ, ନିଅ, ବାଟ ନିଅ। ନିଅ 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 ନିଅ।
ତୋତେ ମାଡ଼ ହେଇଛି, ତୋତେ ମାଡ଼ ପକାଇକି ଲେଖ ଏଇଠି। ପାଟି ଚୁପ, ପାଟି ଚୁପ, ପାଟି ଚୁପ। ଲେଖ, ଲେଖ ବେଗି, ଏଇଠି ଲେଖ।
ସେତିକି ଲେଖିବା ପାଇଁ କଣ ସବୁ ଭୁଲ ଭାଲ।
ଲେଖ। ନାଇଁ, ବେତରେ ବାଡ଼ା ହବନି। ଲେଖ, ଏଇଠି ଲେଖିଦେ ବେଗି, ବେଗି ଲେଖ ଏଇଠି, ଲେଖ ଏଇଠି, ଏଇଠି ଲେଖ।
ଗୋଟେ ବାହାର ଦବ ନ ଲେଖିଲେ।
ଲେଖ ବେଗି, ବେଗି, ବେଗି ଲେଖ ଏଇଠି। ପାଟି ଚୁପ କରି ଲେଖ, ଶୁଖିବନି ପାଟି, ପାଟି ଶୁଖିବନି। ଏଇଠି ଲେଖ।
ଏ କଣ ସବୁ ଲିଭେଇ ଦେଲା?
ଆଉ ଏଇଠି ଅଧା କରିଛି, ଆଉ ଗାରୁଟା।
ହଁ, ସେମିତି ସବୁ କରିଥିଲା ବା, ମୁଁ ଦି ଲାଇନ୍ ଲିଭେଇଥିଲି ତାକୁ।
ଲେଖ, ଲେଖ, ବେଗି ଲେଖ, ଲେଖ, ଲେଖ।
ହୁଁ, ଶୀଘ୍ର ଲେଖ ମ। କାହିଁ କାଞ୍ଚୁ ମିଞ୍ଚୁଟାରେ ବସିକି? ହଁ।
ଲେଖ ବେଗି, ଲେଖ, ଲେଖ ବେଗି, ବେଗି ଲେଖ। ମୁଁ ଆଉଛି ଥୋଇ ଦେଇକି ଏଇଟା।
ଆଉ ଥରେ ଲେଖ, ଜଲ୍ଦି ଲେଖ ଆଉ ଥରେ। କାନ୍ଦିବୁନୁ ମୋଟେ, ଜଲ୍ଦି ଲେଖେ, ଏଠି ଲେଖ। ଆଁ, କେଡ଼େ କଳେଇ କହୁଛୁ, ତମେ ଯା, ପାଠ ପଢ଼ିବୁନୁ?
ଆଁ, ତମେ ଯା। ଲେଖ, ଜଲ୍ଦି ଲେଖ। କହୁଛୁ ତମେ ଯା। ଲେଖ, ଏଠି ଲେଖ, ଜଲ୍ଦି ଲେଖ। ପୁଣି ଗୋଟେ ପିଟି ଦେଇପାର। ଏଠି ଲେଖ, ଏଠି ଲେଖ ଜଲ୍ଦି। ଏଇଠି ଲେଖ, ଏଇଠୁ ଷ୍ଟାର୍ଟ କର, ଏଇଠୁ ଷ୍ଟାର୍ଟ କର। ଏଇଠି, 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 ଏଇଠି। କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ଲେଖ। ନାଇଁ, ମୁଁ ଯିବିନି। ଏଠି ଲେଖ। ପାଟି ଚୁପ୍, ପାଟି ପୁରା ଚୁପ୍। ସେ ପଢୁଛି ସେଠି, ସେ ପାଠ ପଢୁଛି ସେଠି। ଚୁପ୍, ପୁରା ଚୁପ୍। ଲେଖେ, ଏଠି ଲେଖେ। ଦୁଇଟା ଗୋଲ କର, ଦୁଇଟା ଗୋଲ କର ଜଲ୍ଦି। ଲେଖୁଛୁ, ମୁଁ ଭୁଲି ଯାଉଛୁ ମଝିରେ ମଝିରେ। ଲେଖେ ଜଲ୍ଦି। ହୁଁ, ଜଲ୍ଦି ଲେଖ। ହୁଁ, ସୁନ୍ଦର କରି ଲେଖିବୁ, ସୁନ୍ଦର କରି। ସେଠି ନୁହଁ, ଏଇଠି, ଏଇଠି। ମାନେ ଫାଙ୍କା ହେଇଛି। ଏଇଠି ଲେଖ, ଏଇଠି ଲେଖ ଜଲ୍ଦି। ହୁଁ ହୁଁ, ଜଲ୍ଦି ଲେଖ। ତଳକୁ ଶୂନ ଏଇଠି ଦେଲେ ବୁଲେଇବୁ କୋଉଠି? ୟା ଏ ଘରକୁ ବୁଲେଇବୁ ନା କ'ଣ? ଏଇଠି ଲେଖ, ଏଇଠି ତଳେ ଲେଖ, ଏଇଠି। ତଳକୁ ପୁରା ଦେଖିବୁ, ଗୋଟେ ମାରିଦେବି। ଏଇଠି, ଏଇଠି, ଯୋଉଠି ମୁଁ ବାଡ଼ି ଥୋଇଛି ସେଇଠି। ହଁ ହଁ, ସେଇଠି। ହଁ, ଆଉ ଗୋଟେ। ହୁଁ, ହଁ, ବୁଲା। ଏଇଠି ଲଗେଇକି ବୁଲେଇବୁ, ଏଇଠି ଲଗେଇକି ବୁଲେଇବୁ। ବୁଲା। ହୁଁ, ବୁଲା। ହୁଁ, ଲଗେଇକି। ହଁ, ଗୁଡ୍। ଏଇଟା ଆଉ ଟିକେ ତଳକୁ ନେବୁ। ଏଇଟା ଏମିତି ତଳକୁ ନେବୁ, ଏମିତି କରିବୁ, ହେଲା? ଆଉ ଟିକେ ଲେଖ। କ'ଣଟା?
ଏଇ ଯୋଉ ଲେଖିଛି ଆଡ଼ଟ।
ଅରଟ, ଅରଟ।
ଅରଟ ମାନେ?
ହଁ, ଯୋଉଟା କଟାଯାଏ ସୂତା।
ହଁ, ମନେ ଗଲା, ସୂତା କଟାଯାଏ।
ହୁଁ, ଯା। ହଁ।
ଆଟ।
ଯା ଲେଖ। ଅରଟ, ଅଟ ନୁହଁ।
ଏଇଟା ଏଇଟା।
ହୁଁ।
ଇଟା।
ହୁଁ।
ବାବା, ବାବା।
ଓ।
ମୋ ବାବା।
ତୋ ବାବା। ହଁ।
ମାମା।
ନା, ଷ୍ଟିଲଟା କି? ତ ଟିଫିନ ବଢ଼ିଆ ହେଇଛି ନା? ଭଲ ହେଇଛି।
ବଡ଼ରେ କଣ ଖାଇବି?
ବଡ଼ରେ ଗୋଟେ ବାଲି, ଗୋଟେରେ କାଦୁଅ।
ଖାଇବି ଟିଫିନ ଫୋପାଡ଼ା।
ଫୋପାଡ଼ିବି, ଫୋପାଡ଼ିବି କି? ଗୋଟେରେ ବାଲି, ଗୋଟେ କାଦୁଅ।
ଖାଇବାକୁ।
କହିଲା ବଡ଼ଟାରେ କ'ଣ ନେବି, ଛୋଟରେ କ'ଣ ନେବି। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ ଆଉ ଖୁସିରେ ଅଛୁ। ତ ମୁଁ ଏବେ ସକାଳୁ ସକାଳୁ ଗାଧେଇକି ଆସିଲି। ଏବେ 7 ବାଜିବାକୁ 15 ମିନିଟ୍ ଖଣ୍ଡେ ଅଛି। ଆଉ ସେଥିପାଇଁ ମୋ ଆଖିଟା ଟିକେ ୱାଟରି ୱାଟରି ଦେଖାହେଉଛି। ଏମିତି ବି ଇଚିଂ ଟିକେ ହେଉଥିଲା, ମୁଁ ଜୋରସେ କୁଣ୍ଡେଇ ଦେଇଛି, ତ ସେଥିପାଇଁ ଲୁହ ଗଲା ଭଳିଆ ଦେଖାହେଉଛି। ଆଉ ଏମିତି ବି ସକାଳୁ ମୁଁ ଗାଧେଇଲେ ମୋ ଆଖି ନାକରୁ ସବୁ ପାଣି ଗଡ଼େ, ଥଣ୍ଡା ହେଇଯାଏ। ଆଉ ମୋ ଟୋନ୍ ବି କ୍ଲିଅର୍ ଶୁଣାଯାଏନି, ଥଣ୍ଡା ହେଲା ଭଳିଆ ଶୁଣାଯାଏ। ଆଉ ମୁଁ ଆଜି ସକାଳୁ ଉଠିଛି ଏଥିପାଇଁ ଯେ ମ୍ୟାଡ଼ାମକୁ ଆଜି ସ୍ୟାଣ୍ଡୱିଚ୍ କରିଦେବି। କାଲି ସ୍କୁଲରେ କାଠୁ ଖାଇଛନ୍ତି, ତ ସେଥିପାଇଁ ମୋତେ ଆଜି ଅର୍ଡ଼ର ଦିଆଯାଇଛି ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ଏମିତି ବି ତାକୁ ସବୁ ବନେଇକି ଦେବାକୁ ଇଚ୍ଛା, ସ୍ୟାଣ୍ଡୱିଚ୍ ଆଉ ପରଟା, ପୁରୀ, ଯାହା ଯେତେବେଳେ ଯେମିତି ପିଲାମାନେ ଟିଫିନ୍ ନିଅନ୍ତି ସେମିତି ଦେବାକୁ ଇଚ୍ଛା। ବଟ୍ ସିଏ ଖାଇବନି, ଘଣ୍ଟା ଘଣ୍ଟା ବସିଥିବ, ଖାଇବନି। ତ ଏମିତି ବି ଆପଣମାନେ ଜାଣିଛନ୍ତି ତାକୁ ଘରେ କେମିତି ଖୋଇବା ପାଇଁ ପଡ଼ୁଛି। ତ ପ୍ଲେ ସ୍କୁଲ ଯେଉଁ ଯାଉଥିଲା, ତ ସେଠି ବି ସେମିତି ଟିଫିନ୍ ନିଏନି, ସେମିତି ବିସ୍କିଟ୍ ଆଉ ଚିପ୍ସ ଏଗୁଡ଼ା ନେଉଥିଲା। ତ ଏଠି ମୁଁ ତାକୁ ଚିପ୍ସ ଦେଉନି, ଖାଲି ନେଉଛି ସେ ବିସ୍କିଟ୍, କେକ୍ ନେଉଛି। ଚକୋପାଇର କେକ୍ ହେଲା, ନହେଲେ ଡାର୍କ ଫାଣ୍ଟାସି ବିସ୍କିଟ୍ ଦୁଇଟା ଏମିତି ନେଉଛି। ଯେହେତୁ 3.5 ଘଣ୍ଟା, 3 ଘଣ୍ଟା ରହୁଛି, ତ ଏମିତି ବି ଖାଇକି ଯାଉଛି ଘରୁ ଛତୁଆ, ତ ସେଥିଲାଗି ବିସ୍କିଟ୍ ଦୁଇଟା ଦେଇଦେଉଛି। ଖାଇ ଦେଇଥିବ ଯାହା ବି ହେଲେ କିଛି, ଆସିଲେ ପୁଣି ଘରେ ଖାଇବ। ତ କାଲି ମ୍ୟାଡ଼ାମ୍ କହିଛନ୍ତି ଆମର ଟିଫିନ୍ ନେବା ପାଇଁ, ଦେଖିବା କ'ଣ ହେଉଛି। ଯଦି ଖାଇଲା ଭଲ କଥା। ତ ସେଥିପାଇଁ ଶୀଘ୍ର ଉଠିଛି। ତ ମୁଁ କଟାକଟି କରିକି ଏବେ ରଖିଦେବି, ତାପରେ ସେ ବାହାରିଲା ବେଳକୁ ବନେଇବି। ନହେଲେ ଏବେ ବି ଟାଇମ୍ ଅଛି ଦେଢ଼ ଘଣ୍ଟା ଯିବା ପାଇଁ। ସେ ଆମର ମାଛ ଖାଇବା ପାଇଁ ଏବେ ଖାଇବା ଟାଇମ୍ ହେଇନି, ହାତ ଦେଖିଲା ବେଳକୁ ଖାଇବା ପାଇଁ ଦୌଡ଼ି ପଳେଇ ଆସୁଛି। ଏଇଟା ପୁରୁଣା ମାଛ, ଇଏ ପୁରୁଣା ମାଛ, ଇଏ ଚାରିଟା ନୂଆ ଏବେ ଆସିଛନ୍ତି, ଏବେ ମାନେ ମାସେ ହେଲା ଆଇଲାଣି। ଇଏ ବହୁତ ପୁରୁଣା ଅଛନ୍ତି। ଆଉ ଇଏ ବ୍ଲାକ୍ ଆଉ ଇଏ ଗୋଲ୍ଡ ଫିସ୍। ତ ହଉ, ହଁ, ଯେଉଁ ୟା ପୂର୍ବରୁ ଯେଉଁ ଆପଣମାନେ ଭିଡ଼ିଓ ଦେଖିଥିଲେ ମାଧର ଦେହ ଖରାପ ବିଷୟରେ, ସେ ହେଉଛି ବରଯାତ୍ରୀ ଯାଇଥିଲା, ତା ସାଙ୍ଗର ବାହାଘର ଥିଲା। ଫାର୍ଷ୍ଟ ଟାଇମ୍ ମୋ ଦେଖିବାରେ ବରଯାତ୍ରୀ ଯାଇଛି ଆଉ ଫାର୍ଷ୍ଟ ଟାଇମ୍ ହିଁ ଦେହ ଖରାପ କରିକି ଆସିଲା, ଝାଡ଼ା ବାନ୍ତି ହେଉଛି ତାକୁ। ହଉ, ମୁଁ ଯାଉଛି କଟାକଟି କରିକି ନେଇଯାଏ। ଏଠି ବ୍ରେଡ଼୍ ଅଛି, ଫ୍ରିଜ୍ରେ କ'ଣ ଅଛି ସବୁ ନେଇଯିବି, ଗାଜର, ପନିର, ଟମାଟୋ।
ବଟର୍, ଚିଜ୍ ସବୁ ନେଇକି ରଖିଦିଏ, କଟାକଟି ଆରମ୍ଭ କରିଦିଏ। ତ ଆପଣମାନେ ଭିଡ଼ିଓ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ। ଫାଷ୍ଟରୁ ଲାଷ୍ଟ ଯାଏ କ'ଣ, କାଲିଠୁ ତ ଅଲରେଡ଼ି ଭିଡ଼ିଓ ଅଛି, ଆଉ ଅଳ୍ପ ସମୟରେ ଭିଡ଼ିଓ ଏଣ୍ଡ କରିଦେବି। ଆଉ କ'ଣ ସେ ଗ୍ରୋସରୀ ବି ଆସିଛି, ଥୁଆ ହେଇଛି ବାହାରେ, ଏପର୍ଯ୍ୟନ୍ତ ରଖା ହେଇନି। କେବଳ ଫ୍ରିଜ୍ ଆଇଟମ୍ ବାହାର କରିକି ରଖାଯାଇଥିଲା, ଏ ଯେଉଁ ଚିଜ୍ ଫିଜ୍, ବଟର୍, ପନିର ଏଗୁଡ଼ା ରଖାଯାଇଥିଲା, ନହେଲେ ଆଉ ସବୁ ବାହାରେ ସେମିତି ଥୁଆ ହେଇଛି, ତାକୁ ବି ରଖିବାର ଅଛି। ତ ମୁଁ ଆଗେ କଟାକଟି କରିଦିଏ, ମୁଁ କଥା ହେଲା ବେଳକୁ ମୋର ଲେଟ୍ ହେଇଯାଉଛି କାମ। ଟାଟା। ଏବେ ମୋର କଟାକଟି ସରିଗଲା। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କ'ଣ କ'ଣ କାଟିଦେଲି ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ନାହିଁ, ମୋତେ 7-8 ମିନିଟ୍ ଲାଗିଲାଣି। ତ ଇଏ ହେଉଛି ଗାଜର, ଏଇ କାକୁଡ଼ି, ଏଇଟା ଟମାଟୋ, ଇଏ ହେଉଛି କ୍ୟାପ୍ସିକମ୍ ଛୋଟ ଛୋଟ ନେଇଛି, ଖାଇବ ନ ଖାଇବ ସେଟା ଟିକେ କାଟିଛି। ତ ଏଇଟା ହେଉଛି ପନିର, ପନିର କେମିତି ଗ୍ରେଟିଂ କରିଦେଇଛି। ଆଉ ଏଇଟା ହେଉଛି ଚିଜ୍, ଆଉ ଏଥିରେ ବଟର୍ ରଖିଛି ସେଟାକୁ ମାନେ ବ୍ରେଡ଼କୁ ସେକିବା ପାଇଁ। ଆଉ ଇଏ ହେଉଛି ଟମାଟୋ କେଚପ୍। ଆଉ ଲଙ୍କା ମୁଁ ପକାଉନି, ଲଙ୍କା ତାକୁ ରାଗ ଲାଗିବ, ଖାଇବନି। ଆଉ ପିଆଜ ବି ପକାଉନି, କାହିଁକିନା ପିଆଜ ରହିଗଲେ ସ୍ମେଲ୍ ହେଇଯିବ, ତ ସେଥିପାଇଁ ପକାଉନି। ଏତିକି ଜିନିଷ ହିଁ ମୁଁ ନେଇକି ବନେଇବି।
Good morning. ତ ସକାଳୁ ଉଠିକି ଏଗୁଡ଼ା କରି ପକେଇଲେ, ଝିଅ ତ ଅର୍ଡ଼ର ଦେଇଛି ବୋଲି। ଓ କି ପ୍ରେମ ଝିଅ ପାଇଁ! ଦେଖ, ମାମା ତୋର ସବୁ ବନେଇ ପକେଇଲେଣି, ତୁ ଉଠୁଛୁ ଡେରିରେ, ମାମା ଦେଖ ଗାଧେଇ ତୋ ସ୍ୟାଣ୍ଡୱିଚ କାଲି କହିଛୁ ବୋଲି ଦେଖ ବନା ହେଇଗଲାଣି। ହେଲା।
ଆଖି ଖୋଲୁନି ଜମା।
ଖୋଲୁନି। Thank you.
ହଉ, ମୁଁ କରିଦିଏ। ଗୋଟେ ବନେଇଦେଲି, ମାନେ ଗୋଟେ ରେଡ଼ି କରିଦେଲି, ଗୋଟେ ସେକିଦେଲି।
ବ୍ରସ୍ କର।
ହେଇଗଲା, ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା ଝିଅର। ଦୁଇଟା ଦେବି ତାକୁ କାଟିକି, ଆଉ ଗୋଟେ ଖାଇପାରିବନି ସେ, ଗୋଟେ ବୋଧେ ଖାଇବ, କ'ଣ କରିବ। ତାକୁ କାଟିଦେବି, କାଟି ଦେଇକି ଦେବି। ଆଉ ବଡ଼ ହେଇଯାଉଛି ନାଇଁ, ବଡ଼ ହେବନି ନା।
ନା, ଠିକ୍ ଅଛି, ଖାଇପାରିବେ, ଧରିକି ଖାଇପାରିବେ। ଚାରିକଡ଼ା ହେଇଥିଲେ ଅତି ଗୁଣ୍ଡ ହେଇଯିବ, ସେ ବାହାରିଯିବ ଖାଇବା ଗୁଡ଼ା। ବାସ୍, ସେଇଟା କ'ଣ ଚାରିକଣାଟା ଧରିକି ଖାଇପାରିବା କଷ୍ଟ। ଏଇଟା ଖୋଲି, ଏମିତି ଟିଫିନ୍ ଖୋଲିଦେବୁ, ଏଇଟା ଖୋଲିକିରି ଖାଇବ, ହେଲା। ହଁ, ଖୋଲିରେ ରଖ।
ଛୋଟ ଟିଫିନ ଦେଖାଇ।
ଆଉ ତୋ ସାଙ୍ଗକୁ ଦବୁ, ହେଲା।
ଦରକାର ନାହିଁ, ଜାଗା ହବ ନାହିଁ ନା, ସେଥିପାଇଁ ଏଇଟା ଖାଲି ଦିଆହେଇଛି ସ୍ୟାଣ୍ଡୱିଚ୍। ଯୋଉଦିନ ତରକାରୀ ନବ ସେଇଟା ନବ, ଭଜା ନେଲେ ସେଇଟା ନବ, ହେଲା।
ଯୋଉଦିନ ପରଟା ଭଜା ଖାଇବୁ ସେଦିନ ନବୁ, ହେଲା। ସସ୍ ଲଗେଇକି ଖାଇଥାନ୍ତୁ। ଆଁ, ସସ୍ ତା ଭିତରେ ମୁଁ ଦେଇଛି, ବହୁତ ସସ୍ ଦେଇଛି, ଟମାଟୋ ସସ୍। ଦେଖୁନୁ, ଦେଖିବା, ଏଥିରେ ଉଜାଡ଼ିଥିଲି, ଦେଖେ, ଏଥିରେ ଉଜାଡ଼ିଥିଲି, ଏଥିରେ ଦେଇଛି ମୁଁ, ହେଲା। ବହୁତ ସାରା ଲଗେଇଛି, ତେଣୁ ଆଉ ସସ୍ ଲଗେଇବା ଦରକାର ନାହିଁ, ହେଲା। ଆଉ ସସ୍ ନେଇ ଗଲେ ସ୍କୁଲକୁ ସବୁ ଡ୍ରେସ୍ରେ ପଡ଼ିବ, ଅସନା ହେବ, ମିସ୍ ମାରିବେ। ତେଣୁ ସସ୍ ଭିତରେ ଦେଇଦେଇଛି, ସେମିତି ଖାଇବୁ, ହେଲା।
ଦିଆହେଇଛି। ଏ ଦେଖ ଦେଖ, ସବୁ ଦିଆହେଇଛି, କାକୁଡ଼ି, ଗାଜର, ପନିର ସବୁ ଦିଆହେଇଛି।
ମୋଡ଼ି ହେଇଗଲା କ'ଣ? ହଉ ଯା, ବାଏ।
ଏଇ ଜାଗାଟା।
ହଉ ଯା, ବାଏ। ଧୀରେ ଧୀରେ ଯା। ହୁଁ, ବାଏ।
ଯେତେବେଳେ ମୁଁ ସ୍କୁଲରୁ ଫେରିକି ଆସେ ଘରକୁ, ତାହେଲେ ବାବା ବ୍ୟାଗ୍ ଧରେ।
ହଁ।
ଆଉ ମୁଁ ଯାହା କିଣିବା ଜିନିଷ ମୁଁ ଧରେ। ବ୍ୟାଗ୍।
ହଉ ଯା, ବାବା ପଳେଇଲେଣି ତଳକୁ, ଲେଟ୍ ହେଲାଣି, ତୁ ଗଲୁ। ଧୀରେ ଯା। ଗୋଟେ ପଳେଇଲା, ଆଉ ଗୋଟେ ଠିଆ ହେଇ ସେଠି, ଏବେ ତା କାମ ହବ। ସେ ବ୍ରସ୍ କରିସାରିଛି, ଆଉ ଏବେ ଚ୍ୟବନପ୍ରାଶ ଖାଇବ, ତାପରେ ଖାଇବା ଖାଇବ, ତାପରେ ଟ୍ୟୁସନ୍ ଯିବ। ଟାଇମ୍ ହେଇନି ଅବଶ୍ୟ ତାର। ତ ମୁଁ ଆଉଥରେ ଚା ପିଇଦିଏ, ତାପରେ ଯାଇକି ତା କାମ କରିବି।
ଏଇ ଥାଉ।
ସେ ପଟରେ ସେଠି ଥାଉ, ଗଲାବେଳେ ଦେଇଦେବ। ପୁଅ ପଳେଇଲା ଟ୍ୟୁସନ୍। ଆଉ ଏଇଗୁଡ଼ା ବାହାର କରିଦେଲେ, କ'ଣ କ'ଣ ଅଛି ରୋଷେଇ ରଖିଦେବ। ଥୁଆ ହେଇଛି କାଲି।
ଯାଉଛି।
ଆଁ? ହଁ, ବାହାର କରିଦିଅ। ତାପରେ ଧୂପଟା ଅଲଗା ବାହାର କରିଦିଅ, ମୁଁ ନେଇଯାଏ। ଠାକୁରଙ୍କ।
ହଁ, ଏଇଟା ରୁମ୍ ଫ୍ରେଶନର୍, ଇଏ ଅଲଗା ରହିବ। ଚା ସେ ଭିତରେ ଯେଉଁ ଡାଲାଟା ନାହିଁ କି, ତା ବାହାର କରିଦିଅ।
ଏଇ ଆମର ସିଆଡ଼େ ଗୋଟେ ଅମୁଲ ଅଛି।
ଗୋଟେ ଏଇଟା ସେ ଏବେ ଖୋଲାଯିବ, ଆଉ ଗୋଟେ ଏଇ ଉପରେ ଥୋଇଦେବ। ଏବେ ସେ ଅମୁଲ ଡବା ଫାଙ୍କା ହେଇଯାଇଛି ନା, ଯେଉଁଟା ଅଛି ସେଟା ଖୋଲା ହେଇଯିବ, ଆଉ ଏଇଟା ଏଇ ଉପରେ ରଖାଯିବ। ଲଙ୍କା 2 ପ୍ୟାକେଟ୍ ଆସିଛି। ହଉ, ଏଇଥିରେ ରଖିଦେବ। ଆଉ ଏଇଟାକୁ ସିଆଡ଼େ ରଖିଦେବ, ସୋୟା ସିଆଡ଼େ ରଖିଦେଉଛି। ହଁ, ସେ ଜାଗାରେ ପୁରେଇ, ସେଇଟାରେ ପୁରେଇ ଦିଅ। ଯାହା ଯାହା ସେ ଅଲଗା ରହିବ, ସେ ଘରେ ରହିବ, ଏଇଟା ସେଥିରେ ପୁରେଇ ଦିଅ। ତେଲ ସେଠି ରହିବ, ତେଲ ଏଠି ରହିବ। ଲଙ୍କା ଗୋଟେ ପୁରେଇ ଦିଅ।
ଗୁଜୁରାତି ନାହିଁ।
ଗୁଜୁରାତି ଏଇଠି ଖୋଲା ହେବ, ରଖିଦିଅ। ତେଲ ଗୁଡ଼ା ସବୁ ଗୋଟିଏ ପଲିଥିନ୍।
ସେ ରଖିଦବ।
ନା, ଲୁଣ ଏଠି ରହିବ। ତେଲ ଗୁଡ଼ା ସବୁ ଗୋଟିଏ ପଲିଥିନରେ ରଖିବ। ଚାରିଟା ତେଲ, ସୋରିଷ ତେଲ ଆସିନି।
ଚିନି ଖୋଲା ହବ।
ହଁ।
ଏଇଟା ମଧ୍ୟ ସୋରିଷ ତେଲ।
ହଁ।
ଗୋଟେ ଲାଗିବ।
ହୁଁ, ବୁଟ ଡାଲି ଖୋଲା ହେବ, ଡବାରେ ନାହିଁ, ଖୋଲା ହେବ।
ଏଇଟା କଣ ଜାଣେ?
ଏଇଟା ବ୍ଲାକ୍ ସଲ୍ଟ ଏଇଠି ରଖା ହେବ। ହଳଦୀ ଗୁଣ୍ଡ ଫଳଦୀ ଗୁଣ୍ଡ ଏଇଠି ରହିବ। ଆଉ ତ କିଛି ନାହିଁ। ଚା କ'ଣ ଅଛି? ଆଉ ଗୋଟେ ଚା, ହଁ, ଥୋଇଦିଅ। ଗୋଟେ ଗୋଟେ ସାଇଡ଼୍ ରଖିଦେଉଛି, ଗୋଟେ ଏଇଠି ଥାଉ। ହେଲା। ହଳଦୀ ଗୁଣ୍ଡ, ମସଲା ଫସଲା ଏଇଠି ରହିବ। ଦିଅ, ସେଗୁଡ଼ା ରଖିଦିଅ ତମେ। ସେଇଟା ଦିଅ, ମୁଁ ଏଇଟା ପୁରେଇ ଦିଅ। ସେପଟେ ରଖିଦିଅ, ସେଇଟା ବି ରଖ।
ଚିନି ଗୋଟେ ଖୋଲା ହବ।
ଚିନି ଏଇଠି ରଖିଦେଇଛି, ଗୋଟେ ଖୋଲା ହେବ। ସୋୟାଟା ନେଇଯାଅ।
ଚା ଡବାରେ ଅଛି ଚା ପତି ତ ଏଇନେ।
ଏଇଟା ଧର, ଖୋଲ ଏଇଟା। ଚା ପତି ଅଛି, ଗୋଟେ ଚା ନେଇଯାଇଛି, ଆଉ ଗୋଟେ ଚା ତଳେ ରଖିଦେବ, ହେଲା। ଲଙ୍କା ପ୍ୟାକେଟ୍ ଗୋଟେ ପୁରେଇ ଦିଅ। ଧୂପକାଠିଟା ନେଇଯାଉଛି। ଆଉ ତାକୁ ରଖିଦେବି। ହଳଦୀ ଗୁଣ୍ଡ ସବୁ ଏଇଠି ରଖିବ। ଏଇଠି ଗୋଟେ ଅଲଗା ବ୍ୟାଗ୍ରେ ଯେଉଁ ମସଲା ଅଛି ସବୁ ରଖିଥିଲ ଟି? ସେଗୁଡ଼ା ସବୁ ତା ଭିତରେ ରଖିଦିଅ। ଆଉ ଏକୁ ବି ତା ଭିତରେ ବାହାର କରି ରଖିଦିଅ। ଲୁଣ, ତେଲ ଦୁଇଟା ଅଲଗା ରଖିବ, ଅଲଗା ଅଲଗା ପଲିଥିନ୍, ଯେମିତି ଆମେ ରଖାଯାଏ ତଳେ ସେମିତି, ହେଲା। ଚିନିଟା, ଚିନି ନାହିଁ ଏଥିରେ ଜମା କି?
ନାଇଁ, ଟୋଟାଲ ଚିନି ନାହିଁ କାଲି।
ଆଉ ତାହେଲେ ଦୁଇଟା ଅଙ୍କ ଚିନି ଖୋଲିଦିଅ। କାହିଁ ଗୋଟିଏ କାହିଁ?
ଗୋଟେ ଖୋଲିଦବା।
ନାଇଁ, ଦୁଇଟା ଅଙ୍କ ଖୋଲିଦିଅ, ସରିଯିବ। କାହିଁ ଚିନି ରଖିବ କାହିଁ ବାପୁଲ? 3 କେଜି ଦାଦା ଧରୁଛି, ଧରୁନି। 1 କେଜି ବା ଚିନି ସେ। କେତେ ଦିନ ପୁରେଇଲେ ଆଉ ଜାଣିବ ଧରିବ କି ନାହିଁ।
ହେଇଯିବ ମସଲା।
ହେଟା କି ମସଲା ପୁଣି? କେତେଟା ଜାଗାରେ ବାନ୍ଧିକି ରଖିଛ ବା ତମେ? ଖୋଜିଲା ବେଳକୁ କିଛି ମିଳୁନି, କିଣା ହେଇକି ଆସୁଛି। ମେଥିଟା ହେଟା। ଆଉ ସେଗୁଡ଼ା ଏଇ ମସଲା ଗୁଡ଼ା ସବୁ ଗୋଟେ ଗୋଟେ ଜାଗା କର, ସବୁ ୟା ଭିତରେ ପୁରେଇ ଦିଅ। କରି ପାଉଡ଼ର ମନେ ରଖିଥାଅ, ୟା ଭିତରେ ପଶିଛି, ରୋଷେଇ ସେଇଟା କଲା ବାହାରିବ, ହେଲା। ଚିକେନ୍ ମସଲା ରହିଲା, କରି ପାଉଡ଼ର ରହିଲା, ମେଥି ଅଛି। ଏଇଟା ଏ ଦୁଇଟା କ'ଣ ଦେଖ, ଏ ଦୁଇଟା କ'ଣ? ଏଇଟା କରି ପାଉଡ଼ର, ଆଉ ଗୋଟେ ବାହାର କଲ, କ'ଣ ପକେଇଲ? ଏଇଟା ଗରମ ମସଲା, ଆଉ ଗୋଟେ କ'ଣ? ଚିକେନ୍ ମସଲା। ତାହେଲେ ଦୁଇଟା ଅଛି, ହେଲା। ସେ ବୁଟ ଡାଲି, ମୁଗ ଡାଲି ଦୁଇଟା ଯାକ ନେଇଯାଅ, ଡବା ମଜା ହେବ, ହେଲା। ତାପରେ ନୂଆ ଯେଉଁ ଆସିଛି ସେ ପୁରା ହେବ। ହଁ, ସେଇଟା କ'ଣ କହିଲ? ସେଇଟା କ'ଣଟା ଧରିଛି? ତାକୁ ଇଏ କର, ଚିପି ଦିଅ ତାକୁ। ଏମିତି ହେଇକି ରହୁଛି, ଫାଟିଯିବନି, ଚିପି ଦିଅ ତାକୁ। ହଁ, ଥୋଇଦିଅ। ନା, ସେଇଠି ରଖ ତାକୁ। ପାଣି ଆଜି ପାଣି ହେଉନି, ପାଣି ହେଇଯାଉଛି। ସିଧା ଏମିତି, ହଁ, ରଖ। ଏଇଟା ନିଅ। ତେଲ କାଇଁ? ତେଲ ପୁରା ପଲିଥିନ୍ ସେଠି। ଡବା ଉପରେ ଥୋଇବ। ଡବା ଜିନିଷ କଲାବେଳେ 10 ଥର ତାକୁ ତଳେ ଥୋଉଥିବ, ପୁଣି ଉପରେ ଥୋଉଥିବ। ନାଇଁ। ହୁଁ, ହେଲା। ହଁ, ଆଉ କ'ଣ? ଆଉ ତ କିଛି ନାହିଁ। ଆଉ ବିରି ଭଲ ଅଛି, ବିରି ଭଲ ଅଛି, ଭିଜା ହବ।
ଶୁଖେଇଦବା।
ଖରା ଗୋଟେ ହେଇନି ତ, ଖରା କୋଉଠି ଶୁଖେଇବନି।
ଭିଜେଇଦବା।
ଭିଜେଇବା ଆଉ ରଖିଦିଅ, ଏବେ ମୁଁ କହିବି ପଛରେ। ଏବେ କାମ ସାରା ଆଗେ।
ଆଉ ଚାଉଳ।
ହୁଁ, ଆସିଗଲୁ? କ'ଣ ଟିଫିନ୍ ଧରିକି ଆସିଛୁ ଦେଖେଇବା ପାଇଁ? ସବୁ ଖାଇଦେଲୁ?
ଚାରିଟା ହେଇଛି, ଚାରିଟାରେ ଅଂଶିକାକୁ କରିଥିଲି। ଅଂଶିକା କହିଲି ରାଗ ହେଇଛି, ଅଂଶିକା କହିଲେ ନା।
ମୁଁ ତ ଲଙ୍କା ପକେଇ ନଥିଲି।
ମୁଁ ଯେତେବେଳେ ହେଲା ଖାଇଲି, ରାଗ ନାହିଁ ତ ସବୁ ଖାଇବି କି?
ସବୁ ସଫା କରିଦେଇଛୁ?
ପେପର।
ସବୁ ଖାଇଦେଇଛୁ ତ?
ବହୁତ ଟେଷ୍ଟି ହେଲା, ଦାବି ଦେଲି ତିନିଟା।
Thank you.
ଭଲ ଲାଗିଲା? ତିନିଟା ଖାଇଦେଲୁ?
ହଁ।
ହଉ।
ଚାରିଟା ଖାଇ ଦେଇଥାନ୍ତା, ଖାଲି ବାଧ୍ୟ ବାଧ୍ୟ।
ନାଇଁ, ଦବୁ।
ତାଠୁ ଖାଇଦେଲା, ତାଙ୍କଠୁ ଖାଇଦେଲା, ଦେଇଛି।
ହୁଁ, ଦବୁ ନା, ମିଶିକି ଖାଇବ।
ଆଉ ଅଂଶିକା ଯୋଉ ବିସ୍କୁଟ ଆଣିନଥିଲା, ଯୋଉ ଗୋଲ ଗୋଲ ବିସ୍କୁଟ, ସେଟା ପୁରା ଡବା ପ୍ୟାକେଟ ଆଣିଥିଲା।
ବିସ୍କୁଟ। ଆଁ?
ଡବା ପ୍ୟାକେଟ ଆଣିଥିଲା, ମତେ ଗୋଟେ ଦେଲା ବିସ୍କୁଟ।
ହଉ। ହଉ।
ହଉ, ଯା ଯା, ରଖିଦେ ଟିଫିନ୍, ରଖିଦେ, ଧୁଆ ହେଇଯିବ ବର୍ଷା।
ତଣ୍ଟି ପଡେଇ ଯାଇଛି।
କାହିଁକି?
କେଜାଣି, ମୁଁ ଆଗେ ଶୋଇକି ଉଠିଲି ନା, ଏମିତି କଲି, ପୁରା ତଣ୍ଟି ପଡ଼ିଗଲା।
ହଉ, ଯା।
କଥା କହିବନି, କାଶୁଛି।
ହଉ ହଉ, ଯା, ଟିଫିନ୍ ଦେଇଦେ, ଏଠି ମଜା ହବ। ଟିଫିନ୍ ଏଇଠି ରଖିଥା, ଏଇ ଟେବୁଲ୍ ଉପରେ ରଖିଥା, ମୁଁ ଧୋଇଦେବି ତାକୁ। ହୁଁ, ସେଇଠି।